ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକ ଅଧ୍ୟକ୍ଷ ପାଇଁ ସମିତି ସଭ୍ୟ ପ୍ରାର୍ଥୀଙ୍କର ନିର୍ବାଚନ ହୋଇଥିଲା। ତେବେ ପଦ୍ମପୁର ବ୍ଲକର 13ଟି ପଞ୍ଚାୟତର ସମିତି ସଭ୍ୟମାନଙ୍କ ମଧ୍ୟରୁ 12ଟି ପଞ୍ଚାୟତର ସମିତି ସଭ୍ୟ ଉପସ୍ଥିତ ରହିଥିବା ବେଳେ ଖିଲାପଦର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ପାର୍ବତୀ ଗମାଙ୍ଗ ଦିନ 12ଟା ପର୍ଯ୍ୟନ୍ତ ଉପସ୍ଥିତ ହେଲେ ନାହିଁ, ଯାହାଫଳରେ ଅଧ୍ୟକ୍ଷ ପଦ ପାଇଁ ଦୁଇ ଜଣ ଛିଡ଼ା ହୋଇଥିଲେ। ହେଲେ ଜାତିଲି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ମଣିବାଳା ଶବର, ଯିଏକି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ ଏବଂ ଅନ୍ୟ ଜଣେ ନାଇରାର ସୁମିତା ଶବର ଛିଡ଼ା ହୋଇଥିଲେ। ତେବେ 9 ଖଣ୍ଡ ଭୋଟରେ ମଣିବାଳା ଶବର ଜିତିଥିଲେ, ଯିଏକି ବିଜେଡ଼ି ସମର୍ଥିତ ଅଟନ୍ତି, ଯାହାକି ବିଜେଡ଼ି ନେତୃତ୍ୱରେ ଦଳ ବିଜୟ ହାସଲ କରିଥିଲେ। ତେବେ ବିଜୟୀ ପ୍ରାର୍ଥୀ ଏକ ପଟୁଆରରେ ପଦ୍ମପୁର ପରିକ୍ରମା କରିଥିଲେ। ପଦ୍ମପୁର ମୁଖ୍ୟ ରାସ୍ତାରେ ଥିବା ଗ୍ରାମଦେବୀ ମନ୍ଦିରରେ ପୂଜାର୍ଚ୍ଚନା ସାରିବା ପରେ ଗୁଡ଼ିଆବନ୍ଧ ଗ୍ରାମର ସଦ୍ଗୁରୁ ଅର୍ଜୁନଙ୍କର ଆଶ୍ରମକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ଏହି ନିର୍ବାଚନ ସମୟରେ ନିର୍ବାଚନ ଅଧିକାରୀ ତଥା ଗୁଣପୁର ବିଡିଓ ଶାନ୍ତିପ୍ରଭା ପ୍ରଧାନ, ପଦ୍ମପୁର ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ, ଗୁଣପୁର ଏସ୍ଡିପିଓ ଅଜୟ କୁମାର ବାରିକ, ପଦ୍ମପୁର ଜିପିଓ ଅଜୟ କୁମାର ଦାସ, ପଦ୍ମପୁର ଥାନା ଅଧିକାରୀ ସୁଶାନ୍ତ ତାଉଲିଆ ସହ ପଦ୍ମପୁର ବ୍ଲକର ବହୁ କର୍ମଚାରୀ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ବିଧାୟକ ରଘୁନାଥ ଗମାଙ୍ଗ, ରବିନାରାୟଣ ଆଚାର୍ଯ୍ୟ, ନେତ୍ରାନନ୍ଦ ଶବର, ପ୍ରଶାନ୍ତ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ପଦ୍ମପୁର ପ୍ରଶାନ୍ତ କର, ଓଡ଼ିଶା ମୋବାଇଲ ଟିଭି।